ଦୁନିଆରେ ଘଟଣା ଓ ଅଘଟଣ ଘଟିବା କିଛି ନୂଆ କଥା ନୁହେଁ, କିନ୍ତୁ କିଛି ଘଟଣା ଏପରି ଘଟିଥାଏ ଯାହା ଦେଖି ନ ହସି ରହି ହୋଇନଥାଏ। ଆଜି ଆମେ ଦେଖିବା ସିସିଟିଭିରେ ରେକର୍ଡ଼ ହୋଇଥିବା ଏପରି ମଜାଳିଆ ଘଟଣା, ଯାହା ଦେଖି ଆପଣ ନ ହସି ରହିପାରିବେ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଜାଇ ଦିଅନ୍ତୁ। ଏପରି କରିଲେ ଆପଣଙ୍କୁ 5 ବର୍ଷର ଗୁଡ୍ ଲକ୍ ମିଳିବ। କରିକି ଦେଖନ୍ତୁ, କାମ କରୁଛି। କିଛି ଲୋକମାନେ ସବୁବେଳେ ୟୁନିକ୍ କରି ଅନ୍ୟମାନଙ୍କ ଠାରୁ ଅଲଗା ହେବାକୁ ଚାହିଁଥାନ୍ତି। ଦେଖନ୍ତୁ ଏଇ ଲୋକକୁ। ସମସ୍ତେ ତଳେ ଠିଆ ହୋଇଥିବା ସମୟରେ ଏହି ମହାଶୟ ଭାବିଲେ କି ପାଖରେ ଥିବା କାଠ ଗଡ଼ ଉପରେ ଠିଆ ହେବେ। ତାପରେ କ'ଣ ହେଲା ଆପଣ ଦେଖନ୍ତୁ। କୁହାଯାଏ, କିଛି ଓଜନିଆ କାମ କରିବା ସମୟରେ ଭଲ ଭାବେ ଆଗ ପଛ ଭାବିବା ଦରକାର, ନଚେତ୍ ସବୁକିଛି ଏପଟ ସେପଟ ହୋଇଯାଇଥାଏ। ଏଠାରେ ଦେଖନ୍ତୁ, ଏହି ଭାଇନା ମଟର ଗାଡ଼ିରେ ଏକ ଓଜନିଆ ପାଣି ଟାଙ୍କି ଲଦି ନେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଗାଡ଼ିର ଆଗ ଚକ ଉଠିଯିବାରୁ ପାଣି ଟାଙ୍କିଟି ପଡ଼ିଯାଇ ସବୁ ପାଣି ବହିଗଲା। ଏଠାରେ ବି ଦେଖନ୍ତୁ ଠିକ୍ ସେହିପରି ଘଟଣା। ଏହା ଦେଖିବା ପରେ ଆପଣ ନିଜ ହସକୁ କଣ୍ଟ୍ରୋଲ କରିପାରିବେ ନାହିଁ। ପାଖରେ ଥିବା ଓଜନିଆ ଜିନିଷ ଉଠାଇଲା ବେଳେ ବ୍ୟାକ୍ ସାଇଡ଼୍ କଥା ବି ଭାବିବା ଦରକାର, ନଚେତ୍ କିଛି ଏହିପରି ଘଟିପାରେ। ଗୋଟେ କଥା ଅନୁମାନ କରନ୍ତୁ, ଯଦି ଆପଣ ଗେଟ୍ ଦେଉଛନ୍ତି ଓ ଗେଟ୍ଟି ଆପଣଙ୍କ ଉପରେ ପଡ଼ିଯିବ, ତେବେ କିପରି ହେବ? ଏଠାରେ ଠିକ୍ ସେହିପରି ଘଟୁଛି। ଗାଡ଼ିଟି ଯିବା ପରେ ଏହି ଲୋକଟି ଗେଟ୍ ଦେଉଛି। ଠିକ୍ ସେହି ସମୟରେ ଗେଟ୍ଟି ସେ ଲୋକଟି ଉପରେ ପଡ଼ିଯାଉଛି ଓ ପାଖରେ ଥିବା ଲୋକମାନେ ଆସି ତାକୁ ଉଦ୍ଧାର କରୁଛନ୍ତି। ଆମେ ପୂର୍ବ ଏପିସୋଡ଼ରେ ଦେଖିଥିଲେ ଅଜାଗାରେ ରୋମାନ୍ସର ପରିଣାମ। ଏଠାରେ ଠିକ୍ ସେହିପରି ଘଟୁଛି। ସତରେ ରୋମାନ୍ସ କରିବା ସମୟରେ ସେମାନେ ଏତେ ଏକ୍ସାଇଟେଡ୍ ଥାଆନ୍ତି କି ସବୁକିଛି ଭୁଲି ଯାଇଥାନ୍ତି। କେହି ପଡ଼ିଯିବାର ଦୃଶ୍ୟ ସମସ୍ତଙ୍କୁ ହସ ଲାଗିଥାଏ। ଏଠାରେ ଦେଖନ୍ତୁ, ଏହି ମହାଶୟ ଜଣକ ପକେଟରେ ହାତ ପୂରାଇ ଆରାମରେ ଚାଲୁଛନ୍ତି। ଯାଉଥିବା ସମୟରେ ଗୋଡ଼ ଖସି ଯାଉଛି ଓ ସିଧା କାଚ କରି ତଳେ ପଡ଼ିଯାଉଛନ୍ତି। ଟେବୁଲ ଟେନିସ୍ ଖେଳିବା ତ ମଜାଦାର ହୋଇଥାଏ, କିନ୍ତୁ ଦେଖିବା ଲୋକଙ୍କର ମଜା ଉଡ଼ି ଯାଇଥାଏ ଯଦି କିଛି ଏହିପରି ଦ୍ରୁତ ପ୍ଲେୟାର ଥିବେ। ଏମାନଙ୍କର ଲକ୍ଷ୍ୟ ପୁରା ବିଚକ୍ଷଣ। ଏବେ ଦେଖିଲେ ଟେବୁଲ ଟେନିସ୍ ପ୍ଲେୟାରଙ୍କର ଅଜାଗା ମାଡ଼, କିନ୍ତୁ ଏଇ ଯେଉଁ ମାଡ଼ ଦେଖିବେ ତାହା ବହୁତ କରୁଣାଦାୟକ। ଦେଖନ୍ତୁ, ପିଲାଟି ବଲ୍ଟିକୁ ସିଧା ଟାର୍ଗେଟରେ ହିଟ୍ କରୁଛି। ଏଇ ଯେଉଁ ଭାଇନାଙ୍କର ଯନ୍ତ୍ରଣା, ଯାହା ସହିତ ଏପରି ଘଟିଥିବ ସେ ହିଁ ଠିକ୍ ବୁଝିପାରୁଥିବ। କୁହାଯାଏ, ଘୋଡ଼ାରେ ଚଢ଼ିବା ସହଜ ହୋଇଥାଏ, କିନ୍ତୁ ଘୋଡ଼ାରୁ ଓହ୍ଲାଇବା ଏତେ ସହଜ କଥା ନୁହେଁ, କାହିଁକି ନା ଘୋଡ଼ାରେ ଗାଡ଼ି ପରି ବ୍ରେକ୍ ନଥାଏ। ଏଠାରେ ଦେଖନ୍ତୁ ଏହାର ଜଳନ୍ତା ଉଦାହରଣ। କିଛି ଲୋକଙ୍କର କାମକୁ ପୁରା ପରଫେକ୍ଟରେ କରିବାର ଅଭ୍ୟାସ ଥାଏ। ସେମାନେ କାମ କରିବାରେ କେବେ ବି କଞ୍ଜୁସ କରିନଥାନ୍ତି। ଦେଖନ୍ତୁ, ଏଇ ଲୋକ ଜଣକ ବଲ୍ରେ ପବନ ଭରୁଥିଲା। ସେ ଜାଣିଛି କି ବଲ୍ରେ ପବନ ଭରିବା ସମୟରେ କଞ୍ଜୁସ କରିବା ଠିକ୍ କଥା ନୁହେଁ। ଦେଖନ୍ତୁ, ସେ ବଲ୍ରେ ପବନ ଭରିସାରି ତାକୁ କଚାଡ଼ି ଦେଖିଲା କି ପବନ ଠିକ୍ ହେଲା କି ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଓ କେଉଁ ଘଟଣାଟି ଆପଣମାନଙ୍କୁ ସବୁଠାରୁ ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ।